ବର୍ତ୍ତମାନ ପାକିସ୍ତାନର ସର୍ବେସର୍ବା ଆସିମ ମୁନିର ତେହେରାନ ଗସ୍ତରେ ଅଛନ୍ତି, ଅର୍ଥାତ୍ ଇରାନ ଗସ୍ତରେ ଅଛନ୍ତି। ସର୍ବେସର୍ବା ମୁଁ ଏଥିପାଇଁ କହୁଛି, ନିକଟରେ ହିଁ ଆସିମ ମୁନିରକୁ ଏତେ ସାରା କ୍ଷମତା ପାକିସ୍ତାନ ଧରେଇ ଦେଇଛି ଯେ ହୁଏତ ଇଏ କୌଣସି ରାଜନେତା ପାଇଁ ମଧ୍ୟ ଇଏ ସ୍ୱପ୍ନ ହେଇଥାଇପାରେ। ବର୍ତ୍ତମାନ ଆସିମ ମୁନିର ଅସୀମ କ୍ଷମତାର ବର୍ତ୍ତମାନ ଅଧିକାରୀ ହୋଇଛନ୍ତି ଆଉ ବର୍ତ୍ତମାନ ସବୁକିଛି ତାଙ୍କ ଦେଇ ଚାଲୁଛି ବୋଲି କୁହାଯାଉଛି। ଆଉ ଏହି ସମୟରେ ବର୍ତ୍ତମାନ ପାକିସ୍ତାନର ଆସିମ ମୁନିର, ଅର୍ଥାତ୍ ତାଙ୍କର ଯେଉଁ Chief of Defence Staff, Army Staff ଏବଂ ଏଥିସହିତ ନ୍ୟୁକ୍ଲିୟର ପ୍ରୋଗ୍ରାମର ବି ହେଡ୍ କରାଯାଇଛି, ଦାୟିତ୍ୱ ଦିଆଯାଇଛି, ସେ ବର୍ତ୍ତମାନ ଇରାନ ଗସ୍ତରେ ଅଛନ୍ତି। ଆଉ ଇଏ ତାଙ୍କର ଇରାନ ଗସ୍ତ ତୃତୀୟ ଥର ପାଇଁ ହୋଇଛି, କାରଣ ପ୍ରଥମ ଥର ଇଏ ପୂର୍ବରୁ ବି ଦୁଇଥର ଇରାନ ଗସ୍ତରେ ଯାଇଛନ୍ତି, ଅର୍ଥାତ୍ ମଧ୍ୟସ୍ଥତା ସାଜିଛନ୍ତି, ମିଡିଏଟର ସାଜିଛନ୍ତି ଯେ କେମିତି ଆମେରିକା ଆଉ ପାକିସ୍ତାନ ମଧ୍ୟରେ ଯେଉଁ ଯୁଦ୍ଧ ସ୍ଥିତି ଲାଗି ରହିଛି, ସରି, ଆମେରିକା ଆଉ ଇରାନ ମଧ୍ୟରେ ଯେଉଁ ଯୁଦ୍ଧ ସ୍ଥିତି ଲାଗି ରହିଛି, ତାକୁ କେମିତି ମଧ୍ୟସ୍ଥତା କରିକି ସେ ଯୁଦ୍ଧ ସ୍ଥିତିକୁ ବନ୍ଦ କରିବେ, ଗୋଟେ MOU sign କରିବେ। ଏ ଦିଗରେ ପାକିସ୍ତାନ ଆଗରୁ ଚେଷ୍ଟା ଚଲେଇଛି। ଆଉ ଏଥିପାଇଁ ଆସିମ ମୁନିର ଦୁଇଥର ଅଲରେଡ଼ି ଇରାନ ଗସ୍ତରେ ଯାଇସାରିଛନ୍ତି, ଇଏ ତାଙ୍କର ତୃତୀୟ ଗସ୍ତ। ତେବେ ତୃତୀୟ ଗସ୍ତର ଲକ୍ଷ୍ୟ କ'ଣ? ତୃତୀୟ ଗସ୍ତର ଲକ୍ଷ୍ୟ ଦୁଇଟି ରହିଛି। ଅର୍ଥାତ୍ ଆସିମ ମୁନିର କେବଳ ଯେ ଇଏ ଇରାନ ଆଉ ଆମେରିକା ଇସ୍ରାଏଲ ଯୁଦ୍ଧକୁ ବନ୍ଦ କରିବାକୁ ଯାଉଛନ୍ତି ତାହା ନୁହଁ, ତା ଭିତରେ ତାଙ୍କର ଆଉ ଏକ ମଧ୍ୟ ନିଜସ୍ୱ ଲାଳସା ଅଛି। କ'ଣ ଅଛି ନା, ବର୍ତ୍ତମାନ ଯେଉଁ ଇସଲାମିକ ନାଟୋକୁ ନେଇକି ଅନେକ ଚର୍ଚ୍ଚା ହେଉଛି ଯେ କେମିତି ତିନି ଜଣ, ଅର୍ଥାତ୍ ତୁର୍କୀ, ସାଉଦି ଆରବ ଆଉ ପାକିସ୍ତାନ ମିଶି ବର୍ତ୍ତମାନ ମକ୍କା ପ୍ୟାକ୍ଟ ସାଇନ୍ କରିଛନ୍ତି, ଅର୍ଥାତ୍ ଗୋଟିଏ ଦେଶ ଉପରେ ଆକ୍ରମଣ, ସମସ୍ତଙ୍କ ଉପରେ ଆକ୍ରମଣ। ଏ ବାବଦରେ ମଧ୍ୟ ମୁଁ ଭିଡ଼ିଓ କରିଛି, ପିନ୍ ପଏଣ୍ଟ ୱିଥ୍ ପ୍ରଜ୍ଞା, ଆପଣ ଚାହିଁଲେ ଦେଖିପାରିବେ ଯେ କେଉଁଭଳି ଭାବରେ ଇଏ ତିନି ଜଣ ମିଶି ଏକାଠି ହୋଇଛନ୍ତି ଆଉ ଯେଉଁଥିରେ କି ବର୍ତ୍ତମାନ ଧୀରେ ଧୀରେ ବାଂଲାଦେଶ ବି ମିଶିବାକୁ ସାମିଲ ହେଉଛି। ତ ଏ ସବୁ ଉପରେ ଭିଡ଼ିଓ ମୁଁ ଅଲରେଡ଼ି ବନେଇଛି ଯେ କେମିତି ଇସଲାମିକ ନାଟୋ କ'ଣ, ମକ୍କା ପ୍ୟାକ୍ଟ କ'ଣ, ଆଉ ଇଏ ସାମିଲ ହେବା ଭାରତ ପାଇଁ କେତେ ବଡ଼ ବିପଦ। ତ ବର୍ତ୍ତମାନ ସେଇ ମକ୍କା ପ୍ୟାକ୍ଟରେ ଇରାନକୁ ବି ଇନଭିଟେସନ ମିଳିଛି। ଆପଣ ଚକିତ ହେଉଥିବେ ନିଶ୍ଚିତ ଯେ ଇରାନ କେମିତି ସମ୍ଭବ, କାରଣ ସାଉଦି ଇରାନର ସମ୍ପର୍କ କେତେ ଖରାପ ଆମେ ଜାଣିଛନ୍ତି। ଯଦିଓ 23 ମସିହାରେ ଆଖି ଦୃଶିଆ ଭାବେ ସେମାନେ ଏକାଠି ହେଇଛନ୍ତି, କିନ୍ତୁ ତଥାପି ଇରାନ ଆଉ ସାଉଦି ଏକାଠି ହେବା ବହୁତ ମୁସ୍କିଲ। ଆଉ ଯଦି ଇରାନ ଏ ମାନେ ଯେଉଁ ପ୍ୟାକ୍ଟରେ ସାମିଲ ହେଉଛି କିମ୍ବା ଇସଲାମିକ ନାଟୋରେ ମିଶୁଛି, ତେବେ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ବିପଦ ହେବ, ଅନ୍ୟ ଦେଶ ପାଇଁ ବିପଦ ହେବ। ତ ଇଏ ଏତେ ସହଜ ନୁହେଁ। କିନ୍ତୁ ତା ଭିତରେ ଇରାନକୁ କିନ୍ତୁ ଇନଭିଟେସନ ପହଞ୍ଚିଛି ଯେ ତମେ ବି ଇସଲାମିକ ନାଟୋରେ ସାମିଲ ହୁଅ। ଆଉ ତାରି ଭିତରେ ଆସିମ ମୁନିର ଯାଉଛନ୍ତି ଇରାନ ଏବଂ ପାକିସ୍ତାନ କହୁଛି ଯେ ମୋସ୍ତଫା ଖାମନେଇଙ୍କର ଯେଉଁ ନିକଟତର ଲୋକ ଗୁଡ଼ିକ ଅଛନ୍ତି ତାଙ୍କୁ ସେ କାଳେ ଭେଟିକି ଆସିବେ, ଆଲୋଚନା କରିକି ଆସିବେ। ଆଉ ଗୋଟେ କଥା ମଧ୍ୟ ଭିତରେ ଯଦି କହିବା ଯେ ସିଏ ହୁଏତ ଇରାନକୁ ରିକ୍ୱେଷ୍ଟ କରିକି ବି ଆସିପାରନ୍ତି ଯେ ସାଉଦି ଉପରେ ଆକ୍ରମଣ କରନି, କାରଣ ସାଉଦି ଉପରେ ଆକ୍ରମଣ କଲେ ପାକିସ୍ତାନକୁ ଆକ୍ଟିଭ ହେବାକୁ ପଡ଼ିବ, ସାଉଦି ଉପରେ ଆକ୍ରମଣ କଲେ ପାକିସ୍ତାନକୁ ଆଟାକ୍ କରିବାକୁ ପଡ଼ିବ, କାହିଁକିନା ପାକିସ୍ତାନ, ସାଉଦି, ତୁର୍କୀ ମିଶି ଡିଫେନ୍ସ ପ୍ୟାକ୍ଟ ସାଇନ୍ କରିଛନ୍ତି। ଯେଉଁ ଗୋଟେ ଦେଶ ଉପରେ ଆକ୍ରମଣ, ଅନ୍ୟ ଦେଶ ଉପରେ ଆକ୍ରମଣ, ଅର୍ଥାତ୍ ଅନ୍ୟ ଦେଶମାନେ ମିଶି ସେ ଆକ୍ରମଣକୁ ପ୍ରତିହତ କରିବେ। ତେଣୁ ଯଦି ଏପରି ପରିସ୍ଥିତିରେ ଇରାନ ସାଉଦିକୁ ଆକ୍ରମଣ କରୁଛି, ତେବେ ସଙ୍ଗେ ସଙ୍ଗେ ଏଇ ପ୍ୟାକ୍ଟ ଆକ୍ଟିଭ ହେଇଯିବ, ଯେଉଁଥିପାଇଁ କି ପାକିସ୍ତାନ ମଧ୍ୟ ଇରାନ ବିରୋଧରେ ନିଜର ଅସ୍ତ୍ର ଉଠାଇବାକୁ ବାଧ୍ୟ ହେବ। ଆଉ ଏଥିପାଇଁ ହୁଏତ ଭିତିରିଆ ହାତ ଗୋଡ଼ ଧରି ନେଉରାବାକୁ ଯାଉଥାଇ ପାରନ୍ତି ଆସିମ ମୁନିର ଯେ ଦୟାକର ସାଉଦି ଉପରେ ଆକ୍ରମଣ କରନି, ଆଉ ଯାହା କରୁଛ କର। ତ ଇଏ ଗୋଟେ ଭିତିରିଆ ଖବର। ତ ତାର ଭିତରେ ଆସିମ ମୁନିର ବର୍ତ୍ତମାନ ଇରାନ ଯାଉଛନ୍ତି, ତ ତାଙ୍କର ଇରାନ ଗସ୍ତ ଯୁଦ୍ଧବନ୍ଦୀ କରେ କେତେ ସଫଳ ହେଉଛି ତ ସମୟ କହିବ। ଆପଣ ବି ଆମେ ଦେଖୁଛନ୍ତି କେତେ ପାକିସ୍ତାନ ଭଲ ଭାବରେ କାମ କରୁଛି ଯେ ତା ଦେଇ ତ ସିଏ ବି ସେମିତି ମଝି ନଈରେ ଭାସୁଛି। ତ ବର୍ତ୍ତମାନ ସମୟରେ ଇଏ ଥିଲା ଖବର ନମ୍ବର 1 ଯେ କେମିତି ଆସିମ ମୁନିର ଇରାନ ଯାଇଛନ୍ତି। ଆଉ ଦ୍ୱିତୀୟ ଖବର ଗୋଟେ ଆସୁଛି କ'ଣ ନା, ବର୍ତ୍ତମାନ ଅପରେସନ ସିନ୍ଦୁର ବେଳେ ଯେଉଁ ଜୈସେ ମହମ୍ମଦ ର ଯେଉଁ ଥିଲା, ଅର୍ଥାତ୍ କ'ଣ ମୁଖ୍ୟାଳୟ ଥିଲା, କାର୍ଯ୍ୟାଳୟ ଥିଲା, ବାହାବଲପୁରରେ ଥିଲା, ସେ ସମୟରେ ଅପରେସନ ସିନ୍ଦୁରରେ ଭାରତ ନିଜର ବ୍ରହ୍ମୋସ ମିସାଇଲ ମାଧ୍ୟମରେ ଇଏ ମୁଖ୍ୟାଳୟକୁ ପୁରା ଧ୍ୱସ୍ତ କରିଥିଲା, ଭାଙ୍ଗି ରୁଚି ଚୁରମାର କରିଥିଲା। ଏ ହେଉଛି ତାର ଦୃଶ୍ୟ। ସେ ସମୟରେ ଏଇ ମସୁଦ ଅଜାର 11 ଜଣ ପରିବାର ଲୋକଙ୍କର ମଧ୍ୟ ଜୀବନ ଯାଇଥିଲା, ଯେଉଁଥିପାଇଁ କି କାନ୍ଦଣା କାନ୍ଦୁଥିଲା ମସୁଦ ଅଜାର। ଆଉ ସେଇ ସମୟରେ ବର୍ତ୍ତମାନ ଏ ଘଟଣାକୁ ମାତ୍ର ବର୍ଷେ ପୂରିବା ପରେ ପୁଣି ଥରେ ପାକିସ୍ତାନ ସରକାର ନିଜର ଗେହ୍ଲା ପୁଅ ପାଇଁ ନିଜ ଆଉ ଗୋଟେ ଘର ତୋଳି ଦେଇଛନ୍ତି, ଅର୍ଥାତ୍ ସେଇ ଜାଗା ବାହାୱଲପୁରରେ ହିଁ ଆଉ ଏକ ମୁଖ୍ୟାଳୟକୁ ଗଢ଼ି ତୋଳା ହେଇଯାଇଛି। ଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଭିତିରିଆ କେତେ ସୁନ୍ଦର ଚାକଚକ୍ୟ କରି ପୁଣି ଥରେ ଆତଙ୍କୀ ଜେଇଏମ୍ର ମୁଖ୍ୟ ମସୁଦ ଅଜାରର ମୁଖ୍ୟାଳୟକୁ ଗଢ଼ାଯାଇଛି। ଆଉ ଇଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଯେ ପୁଣି ଥରେ କେମିତି ବର୍ତ୍ତମାନ ମସୁଦ ଅଜାର ମଜବୁତ ହେଉଛି, ପାକିସ୍ତାନରେ ତା ହେଡକ୍ୱାର୍ଟରକୁ ପୁଣି ଆକ୍ଟିଭ କରୁଛି। ତେଣୁ ବର୍ତ୍ତମାନ ପ୍ରଶ୍ନ ଯେ ପାକିସ୍ତାନ ଯିଏକି ସାରା ବିଶ୍ୱ ସାମ୍ନାରେ କହି ଆସେ ଯେ ସେମାନେ ଆତଙ୍କବାଦୀକୁ ସ୍ପନ୍ସର କରନ୍ତି ନାହିଁ, ଆତଙ୍କବାଦୀକୁ ଶରଣ ଦିଅନ୍ତି ନାହିଁ, ସେଇ ସମୟରେ ଯେତେବେଳେ ଭାରତ ବାହାୱଲପୁରରେ ଜୈସେ ମହମ୍ମଦର ଘର ଉପରକୁ ଟାର୍ଗେଟ କରିଥିଲା, ସେ ସମୟରେ ଜୈସେ ମହମ୍ମଦ କି ପାକିସ୍ତାନ ଭାବିନଥିଲା ଯେ ଭାରତ ଏତେ ସୀମାରୁ 100 କିଲୋମିଟର ଭିତରେ ପଶିକି ୟା ଘରକୁ ଉଡ଼େଇଦେବ, କିନ୍ତୁ ଉଡ଼େଇଥିଲା, ତାର 11 ଜଣ ପରିବାର ଲୋକଙ୍କୁ ମାରିଥିଲା ଭାରତ। ଆଉ ବର୍ତ୍ତମାନ ସମୟରେ ସେ ଘରକୁ ପୁଣି ଥରେ ପାକିସ୍ତାନ ନୂଆ କରି ତୋଳି ଦେଇଛି। ବ୍ୟସ୍ତ ହୁଅନି ପୁଅ, ଆମେ ତୁମ ବାପା ତୁମ ପାଖରେ ଅଛି, ବାପା ତୁମ ପାଇଁ ଆଉ ଥରେ ଗଢ଼ିଦେବ। ଘର ଭାଙ୍ଗିଗଲେ କ'ଣ ହେବ, ବାପା ଆଉ ଥରେ ତିଆରି କରିଦେବ। ତେଣୁ ବର୍ତ୍ତମାନ ସେ ଘର ପୁଣି ଗଢ଼ି ଉଠିଛି। ଏଇଠୁ ରହି ପୁଣି ଥରେ ମସୁଦ ଆଜାର ଭାରତ ବିରୋଧୀ କାର୍ଯ୍ୟକଳାପ ଆରମ୍ଭ କରିଦେବ, ତା କାମ ହିଁ ସେୟା ଯେ କେମିତି ଭାରତକୁ ସେ ସବୁବେଳେ କ୍ଷତି ପହଞ୍ଚାଇବ। ତେଣୁ ଏହି ସମୟରେ ପାକିସ୍ତାନରୁ ଏ ଖବର ମଧ୍ୟ ଆସୁଛି ଯେ କେମିତି ବାହାୱଲପୁରରେ ବର୍ତ୍ତମାନ ଜୈସେ ମହମ୍ମଦର ପୁଣି ଥରେ ନୂଆ ଘର ତିଆରି ହୋଇଛି। ସେପଟେ ଆସିମ ମୁନିର ଯାଉଛନ୍ତି ତେହେରାନ। ଏବଂ ଆଉ ଏକ ଖବର ବି ରହିଛି ପାକିସ୍ତାନକୁ ଯୋଡ଼ା ହେଇକି ଯେ କ'ଣ ନା ବର୍ତ୍ତମାନ ଯେତେବେଳେ ଏ ଖବର ଚାଲିଛି, ପାକିସ୍ତାନର ବି ଯେଉଁ ରହିଛି ନୁର ଖାନ ଏୟାରବେସ୍, ତାପରେ ବି ଭାରତ ଟାର୍ଗେଟ କରିଥିଲା ଅପରେସନ ସିନ୍ଦୁର ବେଳକୁ, ସେ ନୁର ଖାନ ଏୟାରବେସ୍କୁ ତ ସଜଡ଼ା ହେଇଗଲାଣି। ଆଉ ତୁର୍କୀରୁ ଆଉ ଚାଇନାରୁ ଲଗାତାର 3 ଦିନ ହେବ ମିଲିଟାରୀ ଏୟାରକ୍ରାଫ୍ଟ ଗୁଡ଼ିକ କ୍ରମାଗତ ଭିତରେ ଆସୁଛି, ଯାହାକୁ ଜିଓ ପଲିଟିକାଲ ଆନାଲିଷ୍ଟ ମାନେ କହୁଛନ୍ତି ଯେ ଇଏ ଅନୟୁଜୁଆଲ, ଇଏ ଏତେ ସାଧାରଣ କଥା ନୁହେଁ। ବୋଧହୁଏ ଯେ ଭରପୁର ମାତ୍ରାରେ ସପ୍ଲାଏ କରାହେଉଛି ତୁର୍କୀ ପକ୍ଷରୁ, ଡ୍ରୋନ୍ ଟେକ୍ନୋଲୋଜି ଏସବୁକୁ ବର୍ତ୍ତମାନ ସପ୍ଲାଏ କରାହେଉଛି। ପାକିସ୍ତାନ ବୋଧହୁଏ ଯୁଦ୍ଧ ପାଇଁ ପ୍ରସ୍ତୁତି କରୁଛି ଏବଂ ତାର ରୁଟ୍ ମ୍ୟାପ୍ ଏସବୁର ଖବର ମଧ୍ୟ ପ୍ରକାଶ ପାଇଲାଣି ଯେ କେମିତି ଲଗାତାର ଅଗଷ୍ଟ 21 ଏବଂ ଅଗଷ୍ଟ 23 ତାରିଖ, ଅଗଷ୍ଟ 21 ଆଉ 19 ତାରିଖ, ଏ 2 3 ଦିନ ଭିତରେ କେମିତି 60 ଘଣ୍ଟାର ପୁରାପୁରି ଭାବରେ ମିଲିଟାରୀ ଏୟାରକ୍ରାଫ୍ଟ ଗୁଡ଼ିକ ପାକିସ୍ତାନର ନୁରଖାନ ଏୟାରବେସ୍ରେ ପହଞ୍ଚିଥିଲା, ଯାହାକି ରାୱଲପିଣ୍ଡିରୁ ମାତ୍ର କିଛି ବାଟ କିଛି ଦୂରରେ ରହିଛି। ତେଣୁ ବର୍ତ୍ତମାନ ଇଏ ଖବର ଅର୍ଥାତ୍ ପାକିସ୍ତାନକୁ ନେଇକି ଥିଲା ତିନୋଟି ଖବର ଯେ କେମିତି ବାୱାଲପୁରରେ ଜୈସେ ମହମ୍ମଦର ପୁଣି ଥରେ ମୁଖ୍ୟାଳୟ ବା କାର୍ଯ୍ୟାଳୟକୁ ଗଠନ, ଦ୍ୱିତୀୟରେ କେମିତି ପାକିସ୍ତାନକୁ ସପ୍ଲାଏ ଆସୁଛି, ମିଲିଟାରୀ ସପ୍ଲାଏ ଆସୁଛି କୋଉଠୁ ନା ତୁର୍କୀରୁ, ଆଉ ତୃତୀୟରେ କ'ଣ ନା ଆସିମ ମୁନିର, ଯାହା ମୁଁ ପ୍ରଥମରୁ ବର୍ଣ୍ଣନା କଲି ଯେ କେମିତି ଆସିମ ମୁନିର କୋଉଠି ପହଞ୍ଚିଛନ୍ତି ତେହେରାନରେ ଏବଂ ଭିତିରିଆ ରିକ୍ୱେଷ୍ଟ ମଧ୍ୟ କରିବାକୁ ଯାଇଛନ୍ତି ଯେ ଯାହା କରୁଛ କର, ସାଉଦି ଉପରେ ଆକ୍ରମଣ କର ନାହିଁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ପିନ୍ ପଏଣ୍ଟ ୱିଥ୍ ପ୍ରଜ୍ଞାରେ ଏମିତି ବହୁତ ସାରା ଭିଡ଼ିଓ ଅଛି, ଆପଣ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ ଏ ପୁରା ପ୍ଲେଲିଷ୍ଟକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ଆପଣଙ୍କର ଗ୍ରୁପରେ ସେୟାର କରନ୍ତୁ।